ଭୁବନେଶ୍ୱର ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନର ସହଯୋଗରେ ଅନ୍ତର୍ଜାତୀୟ ଭାଷା ପ୍ରଶିକ୍ଷଣ କେନ୍ଦ୍ରର ଉଦ୍ଘାଟନ ସହିତ ସ୍କିଲ୍ ଅନ୍ ହ୍ୱିଲ୍ ବା କୌଶଳ ରଥର ଶୁଭାରମ୍ଭ ହୋଇଯାଇଛି। ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଏହାର ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ମିଶନ ସ୍କିଲ୍ ଇଣ୍ଡିଆର ପରିକଳ୍ପନାକୁ ରାଜ୍ୟପାଳ ପ୍ରଶଂସା କରିବା ସହିତ ପରିବର୍ତ୍ତିତ ଦୁନିଆରେ ନୂତନ ଟେକ୍ନୋଲୋଜି ଏବଂ ସ୍କିଲ୍ର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିଆଯାଇଥିବା ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି। ଏହି ଅବସରରେ ଓଡ଼ିଶା ସରକାରଙ୍କ ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ୱାଇଁ ଉପସ୍ଥିତ ଥିଲେ। ଏହା ସହିତ ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର କମିଶନର ତଥା ସଚିବ ଭୂପେନ୍ଦ୍ର ସିଂ ପୁନିଆ, ଏସ୍ଡିଆଇ ଭୁବନେଶ୍ୱର ଚେୟାରମ୍ୟାନ୍ ରଶ୍ମି ଗୋଭିଲ, ଆଇଓସିଏସ୍ର ଏଚ୍ଆର୍ ନିର୍ଦ୍ଦେଶକ, ଏନ୍ଏସ୍ଡିସି ଏବଂ ଦକ୍ଷତା ବିକାଶ ବିଭାଗର ଅଧିକାରୀମାନେ ବି ଉପସ୍ଥିତ ଥିଲେ।
ଶିକ୍ଷାନୁଷ୍ଠାନକୁ ଯାଇକି ଦକ୍ଷତା ବିକାଶ ସହିତ ଯୁବକମାନଙ୍କୁ ଯୋଡ଼ିବାକୁ ଇଏ ଏକ ସୁଯୋଗ ହେବ। ଏବଂ ଏ SDI Bhubaneswar ଆମେ ସମସ୍ତେ ଜାଣିଛେ, ଗୋଟେ ଖାଲି ଅନୁଷ୍ଠାନ ନୁହଁ, ଯୁବକମାନଙ୍କୁ ଦକ୍ଷ କରିବାରେ ଇଏ ଅନୁଷ୍ଠାନ ପ୍ରତିଷ୍ଠିତ ଲାଭ କରିପାରିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଯେ ସମୃଦ୍ଧ ଓଡ଼ିଶା ଗଠନ କରିବାରେ, ଯେତେବେଳେ ଯୁବକମାନେ ତାଙ୍କର ଦକ୍ଷତା ବୃଦ୍ଧି ହେବ, ସେମାନେ ଦକ୍ଷ ହେବେ ଓଡ଼ିଶାର ଯୁବକମାନେ, ସେତେବେଳେ ସମୃଦ୍ଧ ଓଡ଼ିଶା ଗଠନ ସମ୍ଭବ ହେବ। ଏବଂ ଇଏ ଅନୁଷ୍ଠାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ପରିକଳ୍ପନା ଥିଲା। ଏହି ଅନୁଷ୍ଠାନ ମାଧ୍ୟମରେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ନୂଆ ନୂଆ ଧର୍ମପଦ ସବୁ ତିଆରି ହେଉଛନ୍ତି। ଏବଂ ଆଗକୁ ଆପଣମାନେ ଦେଖିବେ, ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ଯେଉଁ ନିବେଶ ଆସୁଛି, ପୁଞ୍ଜି ନିବେଶ ଆସୁଛି, ସେଠି ଯେଉଁ ଇଣ୍ଡଷ୍ଟ୍ରି ରେଡ଼ି ୱାର୍କଫୋର୍ସ ଦରକାର, ଯେଉଁ ଦକ୍ଷ ମାନବ ସମ୍ବଳ ଦରକାର, ଇଣ୍ଡଷ୍ଟ୍ରି ରେଡ଼ି ମାନବ ସମ୍ବଳ ଦରକାର, ତାକୁ ନିଶ୍ଚିତ ଭାବରେ ସେ ତାକୁ ପୁରା କରିବାରେ ଇଏ SDI Bhubaneswar ସହାୟକ ହେବ। ଏବଂ SDI Bhubaneswar ଏକ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାର ଏକ କର୍ଣ୍ଣଧାର ହେବ। ଆଜିର ଏ କାର୍ଯ୍ୟକ୍ରମରେ ମହାମହିମ ରାଜ୍ୟପାଳ ଉପସ୍ଥିତ ଥିଲେ। ତାଙ୍କ ଦ୍ୱାରା ଆଜି ଏ ଦୁଇଟି କାର୍ଯ୍ୟର ଶୁଭାରମ୍ଭ କରାଗଲା। ନିଶ୍ଚିତ ଭାବରେ ଇଏ ଆମର ଓଡ଼ିଶାର ଯୁବବର୍ଗଙ୍କର ବିକାଶରେ ସହାୟକ ହେବ।